ରାଜ୍ୟରେ କେତେ ସୁରକ୍ଷିତ ନାରୀ? ତେବେ ମାଲକାନଗିରି ଜିଲ୍ଲାରେ ପୀଡ଼ିତାଙ୍କ ଅଭିଯୋଗ ପ୍ରକାରେ ପୋଲିସ ଦୁଇଟି ଟ୍ରକକୁ ଅଟକ ରଖିଛି। ଗୋବିନ୍ଦପାଲି, ମାଲକାନଗିରି ଜିଲ୍ଲାର ଯେଉଁ ଗୋବିନ୍ଦପାଲି ଚେକଗେଟ୍ ରହିଛି, ସେଇ ଚେକଗେଟ୍ରେ ଦୁଇଟି ଟ୍ରକକୁ ଅଟକ ରଖିଛି। ତେବେ ଯେଉଁ ପୀଡ଼ିତାଙ୍କୁ ଯେଉଁ ଟ୍ରକରେ ଦୁଷ୍କର୍ମ କରାଯାଇଛି, ଏ ହେଉଛି ସେଇ ଟ୍ରକ୍ AP 39 WE 8998। ଏଇ ଟ୍ରକଟି ବ୍ୟବହାର କରାଯାଇଥିବା ଯାହା ପ୍ରାଥମିକ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। କେମିତି ଭାବରେ ଏଇ ସିମେଣ୍ଟ ବୁଲକର ଟ୍ରକରେ ଯୁବତୀ ଜଣଙ୍କୁ ପ୍ରଭାବିତ ହେଇଥିଲା ଡ୍ରାଇଭର ଜଣକ ଏବଂ ତାଙ୍କୁ ନେଇ ଏଇ ଟ୍ରକ୍ ଭିତରେ ଦୁଷ୍କର୍ମ କରାଯାଇଥିବା ଯାହା ପ୍ରାଥମିକ ସୂଚନା ଆସୁଛି। ଦେଖିପାରୁଥିବେ, ଏ ହେଉଛି ସେଇ ଟ୍ରକ୍, ସିମେଣ୍ଟ ବୁଲକର ଟ୍ରକ୍। ଏଇ ଟ୍ରକ୍ଟିକୁ ବର୍ତ୍ତମାନ ଗୋବିନ୍ଦପାଲି ଚେକ୍ ଗେଟ୍ ଠାରେ ଅଟକ ରଖାଯାଇଛି। ମାଲକାନଗିରି ପୋଲିସ, ମାଥିଲି ପୋଲିସ ତରଫରୁ ଏହି ବୁଲକର ଗାଡ଼ିକୁ ଅଟକ ରଖାଯାଇଛି। ନିହାତି ଭାବରେ ଯେଉଁ କ୍ରାଇମ୍ ସିନ୍ରେ ବ୍ୟବହାର ହୋଇଥିବା ଏହି ଟ୍ରକ୍ଟିକୁ ମଧ୍ୟ ଏବେ ବର୍ତ୍ତମାନ ପୋଲିସ ଜବତ କରିବାରେ ସକ୍ଷମ ହୋଇଛି। ଏମିତିକି ଯେଉଁ ଟ୍ରକ୍ ଡ୍ରାଇଭର ରହିଛନ୍ତି, ତାଙ୍କୁ ମଧ୍ୟ ଗିରଫ କରିବାରେ ମାଲକାନଗିରି ପୋଲିସ ସଫଳ ହୋଇଛି। ତାଙ୍କୁ ଅଟକ ରଖାଯାଇଛି। କ'ଣ ହୋଇଥିଲା ପ୍ରକୃତ ଘଟଣା, ଯେଉଁ ଦୁଷ୍କର୍ମ ପୀଡ଼ିତା କ'ଣ ଅଭିଯୋଗ ଆଧାରରେ କ'ଣ ସବୁ ଘଟଣାର ଇଏ ହେଇଥିଲା, ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି ମାଲକାନଗିରି ପୋଲିସ। ତେବେ ନିହାତି ଭାବରେ ଏ ହେଉଛି ମାଥିଲି ଥାନା ଅନ୍ତର୍ଗତ ଗୋବିନ୍ଦପାଲି ଚେକଗେଟ୍ର ଦୃଶ୍ୟ, ଯେଉଁଠିକି ଦୁଇଟି ଟ୍ରକ୍ ଅଟକ ରଖାଯାଇଛି। ସେଥିମଧ୍ୟରୁ ଯେଉଁ ପୀଡ଼ିତାଙ୍କ ବୟାନ ପ୍ରକାରେ, ପୀଡ଼ିତାଙ୍କ ଅଭିଯୋଗ ପ୍ରକାରେ ଯେଉଁ ଟ୍ରକ୍ଟିରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା ମାଲକାନଗିରି ପୀଡ଼ିତାଙ୍କୁ, ସେଇ ଟ୍ରକ୍ ବର୍ତ୍ତମାନ ଏବେ ଗୋବିନ୍ଦପାଲି ଚେକଗେଟ୍ରେ ଦେଖିବାକୁ ମିଳିଛି। ଏହି ଟ୍ରକ୍ଟିକୁ ରାତି ପ୍ରାୟ 2ଟା ସମୟରେ ଏହି ଟ୍ରକ୍କୁ ଅଟକ ରଖାଯାଇଛି। ମାଲକାନଗିରିରୁ ପାଖାପାଖି 45 କିଲୋମିଟର ଦୂରରେ ଏହି ଟ୍ରକ୍ଟିକୁ ଅଟକ ରଖାଯାଇଛି। ଅନ୍ୟପକ୍ଷରେ ଯେଉଁ ଟ୍ରକ୍ ଡ୍ରାଇଭର ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଏଇ ହେଉଛି ଆନ୍ଧ୍ରପ୍ରଦେଶରୁ ଆସୁଥିବା ଏକ ସିମେଣ୍ଟ ଯେଉଁ ବୁଲକର ଗାଡ଼ିର ଚିତ୍ର, ସିମେଣ୍ଟ ବୁଲକର ଟ୍ରକ୍ର ଚିତ୍ର। ନିହାତି ଭାବରେ ପୋଲିସ ଯେପରି ଭାବରେ ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସକ୍ଷମ ହୋଇପାରିବ, ତା ମଧ୍ୟ ଏବେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଗୋବିନ୍ଦପାଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।